ହାଏ, ଆଜି ମୁଇଁ ଦେଖୁନ୍ ସକାଲୁ ସକାଲୁ କେନ୍ତା ମୋର୍ କାମରେ ମୁଇଁ ଲାଗି ପଡ଼ଲିନ। ପହେଲା କାମ ହଉଛେ ମୋର୍, ଆଜି ଭାବଲି କି ମୁଇଁ ପହେଲା ପାଣି ଭରି ଦେସି ବୋଇଲି, ବୋତଲ ମାନଙ୍କୁ ପାନି ଭରିଦେଲି। ଆଉ ତାପରେ ଫ୍ରିଜ୍ ବି ବହୁତ ମଇଲା ହେଇଥିଲା। ଆଜି କର୍ମି କାଲି କର୍ମି ବୋଲିକି ନିକେ କଦରି କଦରି କରି ନାଇଁ କରିପାରୁଥାଇ ବେଲେ ହେଥିର୍ଲାଗି କାଁ କର୍ସି ବୋଇଲି, ଆଜି ତ ଟିକେ ଆର୍ଲିୟର୍ ଉଠିଥିଲି। ହେନ୍ତା ଏକା ବହୁତ ବର୍ଷା ହଉଥିଲା ବେଲେ ମୁଇଁ ଟ୍ୟୁସନ୍ ଯାଇଥିଲା ନ ଅଲରେଡ଼ି। ତାର୍ ବାପା ଛାଡ଼ିଦେଲେ ଯେ ଏଇଟା ବର୍ଷା ଲାଗି ତାର୍ ବାପା ଛାଡ଼ି ଦଉଛନ୍ ଟ୍ୟୁସନ୍, ନାଇହେଲେ ସାଇକେଲରେ ଯାଏସି। ବେଲେ ମୋର୍ ପାଖେ ବି ଟାଇମ୍ ଥିଲା ବେଲେ ମୁଇଁ କାଁ କର୍ସି ବୋଇଲି, ପହେଲା ଫ୍ରିଜ୍କେ ଟିକେ ସଫା କରିଦେସି ବୋଇଲି। ଏଟା ଦେଖୁନ୍, ଫ୍ରିଜ୍କେ କଲିଂ ଦେଇକି ଟିକେ ସଫା କରିଦେଲି। ପହେଲା ଟିକେ ତ ସାମ୍ପୁ ବୁନ୍ଦେ ଆଉ ପାଣି ଦେଇକରି ପହେଲା ତାକେ ପୁରା କ୍ଲିନ୍ କରି ଆନଲି। ତାପରେ କାଁ କର୍ମି, ସେ ଟିକେ ସେ ଆମର୍ କିଚେନ୍ରେ କାଁ ହଉଛେ କହ ତ, ସେ ଚିଠିଆ ଟାଇପ୍ର ନାଇଁ ତେଲିଆ ତେଲିଆ ଟାଇପ୍ର ସବୁ ହେଇଯାଉଛେ ବୋଲେ ସବୁ ଜିନିଷ୍ ନିକେ ଚିଠିଆ ଚିଠିଆ ହେଇଯାଉଛେ ଯେତେ ସାଫ୍ ସୁତର୍ କର ବୋଲେ। ଆମର୍ ଫ୍ରିଜ୍ରେ ବି ଟିକେ ହେନ୍ତା ବସି ଯାଇଥିସି ବୋଲେ ତାକେ ମୁଇଁ କଲିଂରେ ସଫା କଲି। ଆଉ ଯେତେ ବି ତାର୍ ସବୁ ଷ୍ଟାଣ୍ଡ ଥିଲା, ଏଇଟା ଯଦି କାମବାଲି ମାଉସୀକେ ଦେବ ବୋଲେ ନିକେ ଭାଙ୍ଗିଦେବେ, ନାଇଁ ଜାନନ୍ ସେମାନେ ମାନେ ମାଜି ନା ବୋଲେ। ହେଥିର୍ଲାଗି ମୁଇଁ କାଁ କର୍ସି ବୋଇଲି, ମୁଇଁ ନିଜେ ଏଟା ସବୁଦିନ ଫ୍ରିଜ୍ ଯେବେ ବି ସଫା କର୍ସି, ମୁଇଁ ସବୁ ନିଜେ କ୍ଲିନ୍ କର୍ସି। ଦେଖୁନ୍ ତ ପହଲା ସବୁ ସେ ଆମର୍ ଫ୍ରିଜ୍ ସେଇଟା ପଡ଼ିଯାଇଥିଲା କିନି, ହେଥିର୍ଲାଗି ବେଶୀ ମଇଲା ହେଇଯାଇଥିଲା। ଭେନିଲା ଏସେନ୍ସ ନିକେ କେକ୍ରେ ଯେନ୍ ଦେସନ୍, ସେଟା ପଡ଼ିଯାଇଥିଲା, ହେଥିର୍ଲାଗି ମଇଲା ହେଇଯାଇଥିଲା ବହୁତଟେ। ତାକେ ଟିକେ ସଫା କରବାକେ ପଡ଼ଲା। ତାପରେ ଫେର୍ ଜଲ୍ଦି ଜଲ୍ଦି ଟିକେ ସଫା କରିଦେସି ବୁଆ ବୋଇଲି, ନେଇ ଗଧା ଗୁଧି କରିଥାଇ ତାଲି ବୋଲ ତ। ଇ ଜିନିଷ୍ ମାନେ ଯଦି ସବୁ ସଫା ସୁତର୍ କରବ ବୋଲେ ନିକେ ଆଘତୁ ଗାଧି ଦେବ ବୋଲେ ଆର୍ ସଫା ନି ଲାଗେନ କିନି। ହେଥିର୍ଲାଗି ମୁଇଁ ବୋଇଲି ପହେଲା ସଫା କରିଦେସି ଆଉ ତାପରେ ବାକି ଗଧା ପଧା କର୍ମି ବୋଇଲି। ହେଥିର୍ଲାଗି କାଁ କରବ, ଆର୍ ବନ୍ଧା ବୁନ୍ଧି ବି ନାଇଁ କରିଥିବ ଆର୍ ସିଧା ଗାଧି ଦେବ ବୋଲେ ନିକେ ପୂଜା କରବାର୍ ଲାଗି ବି ଭଲ୍ ନାଇଁ ଲାଗେ। ମୁଇଁ ସବୁ କାମ୍ ସାରିଦେସି ବୋଇଲି ହେଟା। ଆରୁ ଦେଖୁନ୍, କଲିଂ ଆନଲି ଆରୁ କଲିଂରେ ବି ସଫା କରିଦେଲି। ତାପରେ ସବୁ ଷ୍ଟାଣ୍ଡ ମାନଙ୍କୁ ଲଗେଇଦେଲି। ଯାରଟା ସେନ ଲଗେଇଦେଲେ ନିକେ ଯେତେବେଲେଟା ସେତେବେଲେ କାମ୍ ଦେଖିବେ ସାରିଦେବେ ବୋଲେ ନିକେ ପଛେ ଆଉ କଧରା ନି ଲାଗେନ। ଆର୍ ଆମର୍ ଫ୍ରିଜ୍ରେ ନିକେ କାଁ ହଉଛେ ଯେ ନିକେ ଯେତେ ଥର ସଜାଲେ ବି ଆଇସ୍ ଜମି ଯାଉଛେ ବୋଲେ ତାପରେ ଝଟକା ମାରୁଛେ ବୋଲୁନ୍ ତ। ବୋଲେ ବୋଧେ ଆର୍ଥିଙ୍ଗ ଲାଗି ବୋଧେ ଝଟକା ମାରୁଛେ। ହେଥିର୍ଲାଗି ମୁଇଁ ସବୁ ପ୍ଲଗ୍ ଫ୍ଲଗ୍ ସବୁ ଖୋଲି ଦେଇକରି ଆଜି ସଫା କରୁଥିଲି ବୋଲେ ନାହେଲେ କେତେବେଲେ ବି ସଫା କରିନି ହେବାର୍। ସେମାନଙ୍କୁ ଡାକଲେ ବି ନିକେ ସଜାବାର୍ ଲାଗି କିଛି ନି ହେଲେ ତିନି ଚାରି ଥର ଫୋନ୍ କଲୁନ ସଜେଇ ଆସ ବୋଲିକିରି ବି ସେମାନେ ବି ସଜେଇ ନାଇଁ ଆସିପାରୁଛନ୍। ବୋଲେ ଇ ଜିନିଷ୍ ମାନେ ତ ଇଲେକ୍ଟ୍ରିକ୍ କାମ ତ ଆମେ ନାଇଁ ଜାନୁନା ବୋଲେ ହେଥିର୍ଲାଗି ମୁଇଁ ଟିକେ ସାହସ ନାଇଁ କରି ହୁଏ। ନାହେଲେ କରିଦେଲେ ବି ଚେଷ୍ଟା କଲେ ହେତା ଯେ, ବାକି କାଇଁ ରିସ୍କ ନେଇଯିବ ଇଲେକ୍ଟ୍ରିକ୍ କାମ ଥି ବୋଲସି। ନହେଲେ ତାର୍ ବାପା କହିଲେ ବି କରିଦେତେ। ହେଥିର୍ଲାଗି ଆମେ ନେଇ କରୁ। ତାକେ ପୁରା ତିନି ଚାରି ଥର ସେ ଇଲେକ୍ଟ୍ରିସିଆନ୍କେ ଡାକି ଡାକି ଅଥା ହେଇଗଲୁନ କରିଦେବୁ ଆ ବୋଲିକିରି। ଫ୍ରିଜ୍କେ ବି ଛିଁବାର୍ ଲାଗି ଟିକେ ମତେ ଡର୍ ଲାଗ୍ସି, ମୁଇଁ କପଡ଼ା ଧରିକିରି ଛିଁସି। କାଁ କରବେ।
ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଆଉ ଆଜି ସକାଳୁ ମୁଇଁ ମର୍ଣ୍ଣିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ସେମାନେ ଲାଇକ୍ଟେ, ସବସ୍କ୍ରାଇବ୍ଟେ, କମେଣ୍ଟଟେ କରିଦେବେ। ଯେତେ ପାରବେ ଆପଣ ଫ୍ୟାମିଲି ମେମ୍ବର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଆପଣମାନଙ୍କୁ ଟିକେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆଜି ମର୍ଣ୍ଣିଂରେ ଆପଣମାନଙ୍କୁ ମୁଁ କାଣା କାଣା କରୁଛେଁ, ମୋର୍ ତାମାନେ ଡେଲି ରୁଟିନ୍ରେ କାଣା କାଣା ହେସି, ଆପଣମାନେ ଦେଖିପାରିବେ। ଦେଖିକିରି ବି ଆପଣ ଭଲ୍ ଲାଗ୍ବା। ମୁଇଁ ଆଶା କରୁଛେଁ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଥିବା। ଆଜି ଦେଖୁନ୍, ସକାଳୁ ମୁଇଁ ଉଠିଲି ଯେନ୍ତା ନିକେ ମୋର୍ ଯେତେ କାମ ସାରବା କଥା ସାରିଦେଲି। ଆଉ ଏବେ ମୋର୍ ଝିଅ ଆସିଲାନ କୋଚିଂ ସେଣ୍ଟରରୁ, ତା ଟିଫିନ୍ଟା ରେଡ଼ି କରିଦେଲି। ପୂଜା ନେଇ କରବାର୍ ଦେଲେ ବୋଲୁନ୍ ତ, କାଁ କରି ପହିଲା ଘରର କାମ ସବୁ ସାର୍ମା। ତାପରେ ସମସ୍ତେ କହେସନ୍ କି ପହିଲା ଘରର କାମ ହିଁ ଏକା ବେଶୀ ଧ୍ୟାନ ଦେବାର୍ କଥା ବୋଲସନ୍, ପଛେ ମହାପ୍ରଭୁ ପୂଜା କଲେ ବି ହେବା ବୋଲସନ୍। ସେଥିର୍ଲାଗି ମୁଇଁ ମା' ମାନେ ବି କହେସନ୍, ପହିଲା ଘରର ସବୁ କାମ ସାରିଦେବୁ, ତାପରେ ଯାହା ବି କରବା କଥା କହିବୁ, ସେମାନେ ଶାନ୍ତି ହେଲେ ସମସ୍ତେ ଶାନ୍ତି ବୋଲସନ୍। ଆରୁ ସେମାନଙ୍କର କାମ ଧାମ ସବୁ ଛାଡ଼ି ଦେଇକରି ମୁଇଁ ଯଦି ଖାଲି ମହାପ୍ରଭୁ ପୂଜା କରି ବସ୍ମି ବୋଇଲେ ବି ତ ନି ହୁଏ ନା। ସେଥିର୍ଲାଗି ଯେହେତୁ ଆମେ ଗୃହସ୍ଥୀ ଜୀବନ ଆଏ କରୁଛୁଁ ବେଲେ ହେଥିର୍ଲାଗି ମୁଇଁ ହେନ୍ତା କର୍ସି। ଆଉ ଦେଖୁନ୍ ଆଗ୍କେ କାଣା କାଣା ହଉଛେ। ଆର୍ ଆଜି ଗୋଟେ ସ୍ପେଶାଲ୍ ଦିନ ଏ, ଯେନ୍ଟାକି ମୋର୍ ନାନୀର ଆନିଭର୍ସରୀ ଅଛେ। ତାର୍ ନାଁ ହଉଛି ଇତିଶ୍ରୀ ଆଉ ସେ ଗଇଁର ନାଁ ହଉଛି ସୁରେନ୍ଦ୍ର ପଣ୍ଡା। ତାଙ୍କୁ ସମସ୍ତଙ୍କ ତରଫରୁ ଆପଣ ୱିଶେସ୍ ଜଣେଇଦେବେ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ବୋଲିକରି। ଭଗବାନ କରୁନ୍ ତାଙ୍କର ଜୀବନଟା ସୁଖମୟ ହେଉ।
ଆଉ ବହୁତ ସାରା ସେମାନେ ଆଗକେ ଇମ୍ପ୍ରୁଭମେଣ୍ଟ କରୁନ୍, ଭଗବାନଙ୍କୁ ସେଟା ହିଁ ଆପଣମାନେ ମାଗିଦେବେ। ଆଉ ଏକା ସାଙ୍ଗେ ଆମେ ଦୁଇ ଭଉଣୀ ବିହା ହେଇଛୁ ବୋଲିକି କହୁଥିଲି। ତାର ଆନିଭର୍ସରୀ ହଉଛେ ଆଜିକା, ଆଜି ଜୁଲାଇ ନା ଏଇଟା, ହଁ, ଜୁଲାଇ 7 ତାରିଖ ସେ ବିହା ହେଇଥିଲା। ଆଉ ତାକେ ଟିକେ ଆପଣମାନେ ୱିଶେସ୍ ଜଣେଇଦେବେ ଆଉ ଭଗବାନଙ୍କୁ ଟିକେ ଡାକବେ ଯେ ଭଗବାନଙ୍କୁ ଆମେ ଡାକିକିରି ଆପଣ ତାଙ୍କୁ ଏଇଟା କରିଦେବେ, ୱିଶେସ୍ ଜଣେଇଦେବେ, ଗୁଡ୍ ୱିଶେସ୍ ମାନେ ଦେବେ, ବ୍ଲେସିଂ କରିବେ। ଠିକ୍ ଅଛି। ଆଜି ସେମାନେ କାଣା କାଣା କରୁଛନ୍ କାଣା ତ ମୁଇଁ ତ ନାଇଁ ଜାନି। ମୁଇଁ ତାଙ୍କେ ୱିଶ୍ଟେ ବି ନାଇଁ କରବାର୍ ତାଲି। ଆଜି ସକାଲୁ ସକାଲୁ ମୁଇଁ ମୋର୍ କାମରେ ବିଜି କିନି। ଦେଖୁନ୍, ଆମେ ତ ସମସ୍ତେ ସମସ୍ତଙ୍କର କାମରେ ବିଜି ରହିଯାଉଛୁଁ। ଯେ ଯାର୍ ଘରେ ଏକା ଲାଇଫ୍ରେ ସମସ୍ତେ ଯେ ଯାର୍ ଫ୍ୟାମିଲିକେ ନେଇକିରି ବିଜି ରହୁଛନ୍। ଆଜିକା ଡେଟ୍ରେ ସେ ସବୁ ଜିନିଷ୍ ହଉଛେ କି ନାଇଁ କହୁନ୍। ପରେ ଆଗରୁ କାଣା ନା ହଉଥିଲା କି ଏତେ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ନେଇଥାଇ ନା, ଏବେ ସମସ୍ତେ ଯିଏ ଯାର୍ ଲାଇଫ୍ରେ ବଞ୍ଚିବା ଲାଗି ଚାହୁଁଛନ୍। ହେଲା, ମୁଁ ତାକେ ୱିଶେସ୍ଟେ ବି ନି କବାର୍ ତାଲି କି ମୁଇଁ ତାକେ ୱିଶେସ୍ ଫୋନ୍ଟେ କର୍ମି ତାକେ। ହେଲା, ଦେଖୁନ୍ ଆଗ୍କେ କାଣା କାଣା ହଉଛି ଯେ ଭିଡ଼ିଓରେ।
ତାପରେ ଦେଖୁନ୍, ଏଇଟା ଆମର୍ ବୁଇ ବଏଲା କି ଚୁଟି ଦୁଇଟା କରିଦିଅ ମା, ଆଜି ବହୁତ ଲେଟ୍ ହେଲାନ ବେଲେ। ବର୍ଷା ଲାଗି ଆକ୍ଚୁଆଲି ଆନି ଯାଇଥିଲେ ଯେ ସେନ ବହୁତ ବର୍ଷା ହେଲା ବେଲେ ଟିକେ ଅଟକି ଦେଇଥିଲେ ବୋଲ ତ, ହେଥିର୍ଲାଗି ମୁଇଁ ବଏଲା କି ଜଲ୍ଦି ଜଲ୍ଦି ଚୁଟି କର ମା ବଏଲା ଯେ ଏଟା ତାହାକେ ମୁଇଁ ଜଲ୍ଦି ଜଲ୍ଦି ଚୁଟି କରିଦେଲି। ସେ ଚୁଟି ବଏଲା କି ମା ଗୋ, ଆଜି ଟିକେ ଅଲଗା ଷ୍ଟାଇଲ୍ ଚୁଟି ଟିକେ କରିଦିଅନି ଗୋ ବଏଲା ଯେ ଏଟା ଚୁଟି କରୁଥିଲି ଯେ ନିକେ କେତେବେଲେ ନି ହଉଥାଇ। ଯେନ୍ ଦିନ ଯେତିକି ଦେଖବ, ଯେତେବେଲେ ବି ଯେକୌଣସି ବି ଜିନିଷ୍ରେ ଦେଖବ ହରବର ହେବ ନିକେ, ସେତେ ସେ କାମ୍ ଲେଟ୍ ହେସି। ହେଥିର୍ଲାଗି ଆକ୍ଚୁଆଲି ମାଇଣ୍ଡଫୁଲି କାମ୍ କରବାର୍ କଥା। ମୁଇଁ ଦେଖ୍ସି ଯେ ମୁଇଁ ବହୁତ ଥର ଯେତେବେଲେ ବି ହରବର ହରବର ହେଇକରି କାମ୍ କରମି ନା, କିଛି ନା କିଛି ଗୋଟେ ପଡ଼ବା ହେଲେ ନାହେଲେ ସେଟା ଗଡ଼ବଡ଼ ଏକା ହେଇଯାଏସି। ଆରୁ ଦେଖୁନ୍, ଏଟା ଦୁଇ ଜଣ ହେନ୍ତା ହଉଥିଲୁ, ଏଟା ଚୁଟି କେତେବେଲେ ନି ହେଇପାରୁଥାଇ। ସବୁବେଲେ ଆଜି ଚୁଟିକେ ବାହୁନୁଥିଲା ମତେ, ପହେଲା ବେଲା କି ଚୁଟି ଖରାପ ହେଇଯାଉଛେ, ଚୁଟି ଏନ୍ତା ହେଇଗଲା, ଚୁଟି ବଙ୍କା ହେଇଗଲା ବୋଲେ। ଲାଷ୍ଟ ମୁଇଁ ତାହାକେ ଦୁଇଟା ଚୁଟି ଏକା କରିଦେଲି। ଆଉ ଏଇଟା ସ୍କୁଲ ଗଲା ସେ ତାର ବାଟ। ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏଇଟା। ଦେଖୁନ୍, ତାର ବାପା ସବୁ ପନିପରିବା ଆଣିଲେ ବେଲେ ଏଟା ମୁଇଁ କାଁ କଲି, ସବୁ ପନିପରିବାକେ ରଖ୍ଲି। ଆଜି ଫ୍ରିଜ୍ ସଫା କରିଛେଁ ବୋଲେ ଦେଖିବେ, ଯେନ୍ ଦିନ ଫ୍ରିଜ୍ ସଫା ହେଇଥିବା ନା ବଢ଼ିଆ ଲାଗ୍ସି କି ନି କହ। ବୋଲେ ସବୁ ପନିପରିବା ହେଟା ସବୁ ଆଣିଲେ, ଯେନ୍ତା ଝୁନଗା ଝୁନଗି ଆଣିଥିଲେ ବେଲେ ସକାଳୁ ଆକ୍ଚୁଆଲି ଆଣିଥିଲେ ନ ଅଧା ତିଆ ବୋଲ ତ, ଯେନ୍ ବୁଇକେ ଆନିଗଲା ମାଡ଼େ ଛାଡ଼ିଗଲା ମାଡ଼େ ଆଣିଥିଲେ ଯେ ହେଟା ମୁଇଁ ଭେଣ୍ଡି ବୁଡ଼ା ନି ଧୁଇଥାଇଥିଲେ କିନି ଫ୍ରିଜ୍ରେ ରଖିଦେଇଥିଲି। ବୋଲେ ଏଟା ମୁଇଁ ଭେଣ୍ଡିକେ ଧୁଇ ଦେଇକି ଥୁଇଦେଲେ କାଁ ହେସି ନ, ସକାଲୁ ଦେଖିବେ ହରବର ହରବର କାଟି ହେସି। ଆଉ ଯଦି ସାଙ୍ଗେ ସାଙ୍ଗେ ଭେଣ୍ଡିକେ କାଟିକରି ଯଦି ରାନ୍ଧବେ ନିକେ ଘେଙ୍ଗଲାଲା ଟାଇପ୍ର ହେସି। ମୁଇଁ ସବୁଦିନ ହେଥିର୍ଲାଗି ଯେବେ ବି ପନିପରିବା ଆନସନ୍, ଭେଣ୍ଡି ଆଣିଥିବେ ବେଲେ ଭେଣ୍ଡିକେ ଆଉ ଟମାଟର୍କେ ନିକେ ମୁଇଁ ଧୁଇ ଦେସି ଆଉ ରଖିଦେସି। ସାଙ୍ଗେ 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 କରି ହେସି କିନି। ଆମେ ତ ହରବରିଆ ଲୋକମାନେ ନା, ଆମର୍ ତ କାମ୍ ଧାମ୍ ସକାଳ ପାଇଲେ ତ ଆମେ ପହଲା ରନ୍ଧା କରିକା ଯାବା। ହେଥିର୍ଲାଗି ବୋଲିକରି ଦେଖୁନ୍, ଏଟା ସବୁ ପନିପରିବା ରଖିଦେଲି। ଆରୁ ବୁଇ କହିଥିଲା କାବୁଲି ଚନା ଟିକେ ଆଣିଦେବ ବୋଲିକରି ତ, ବେଲେ ହେଟା କାବୁଲି ଚନା ଆଉ ମଟର ଚନା ଦିନେ ଆଣିଥିଲୁ ଅଧିକା ଯେ ନିକେ ସେ ମଟର ଚନା କିରା ହେଇଗଲା କିନି, ବୋଲେ ସେ ମଟର ଚନାକେ ଫିକିଦେଲୁ। ବୋଲେ ନିଜେ ବୋଇଲେ ମଟର ଚନା ଜହ ରହିଲେ ଖରାପ ହେଇଯାଉଛି ବୋଇଲେ, ଆର୍ ଏଟା ପାଏ ପାଏ ସବୁ ଆଣିଥିଲେ। ମଟର ଚନା ତଡ଼କା ଆରୁ କାବୁଲି ଚନା ଆଣିଥିଲେ ଆଉ ଆଚାର ମିଠାଟା ଟିକେ ଆଣିଥିଲେ, ଯେନ୍ଟାକି ମିଠା ଆଚାର ସରିଯାଇଥିଲା ନା ବୋଲେ ଆମର୍ ବାବୁକେ ବୁଇକେ ଟିକେ ଆଚାର ଟିକେ ଦରକାର ହେସି, ହେଥିର୍ଲାଗି ମିଠା ଆଚାରଟା ଆନିକରି ଆଇଥିଲେ। ରଖିଦେଲି ସବୁ ଜିନିଷ୍। ଆର୍ ଏମାନଙ୍କୁ ପଢ଼ୁ ଥରେ ବଏଲା ବେଲକେ ନିକେ କାହିଁ ପଢ଼ସନ୍, ଛୁଚାଟା ସେ ପାଠ୍ ପଢ଼ା, ଭାଡ଼ ମେ ଯାଉ ସେ ପାଠ୍ ପଢ଼ା। ଦେଖ, ମୁଇଁ ଆଇଲି ବେଲକେ କାଁ ହେଲା ରଡ଼ୁଛନ୍ ବୋଲେ ଦୁଇ ଜଣକେ ଦେଖି ଆଇଲି ବେଲକେ ଦୁଇ ଜଣ ମାଡ଼ ଲାଗୁଥିଲେ। ବୋଲେ ଏଟା ମୁଇଁ ଟିକେ ଭିଡ଼ିଓ କରିଦେସି ବୋଇଲି, ଏମାନଙ୍କର ମାଡ଼ ଟିକେ ଲୋକ୍ ଦେଖୁନ୍, ତାରୁ ତାର୍ ଟିଚର୍ ମାନେ ବି ଦେଖିବେ ବୋଇଲେ ଜାନିପାରବେ। ଏମାନଙ୍କୁ ଦୁଇ ଜଣକେ ବହୁତ ସୁତର ବୋଲି ଭାବସନ୍ ନା, ବୋଇଲେ ଇ ଦୁଇ ଜଣ ହିଁ ବହୁତ ଉତ୍ପାତ। ଆଉ ବୁଇ ଟିକେ ପହେଲାନୁ ଚାହଲି ହେଇଦେସି, ପାରେନି ପଛେ ବାବୁକେ, ଆର୍ ବୁଇ ଟିକେ ଚାହଲି ହେଇଦେସି, ପାରତାନି କେ ଯେ ବାକି କାରଣ ସେ ଛୋଟା ବୋଲିକି ତାକେ ଟିକେ ଚୁପ୍ ପକେଇ ଦେସି, ନାହେଲେ ପିଟବି ବେଲେ କାଣା ତାକେ ପିଟି ନି ପାରତା କେଁ। ଦୁଇ ଜଣ ବହୁତ ଝକାଝୁକ୍ ମାଡ଼ ହେଇଯାଉଛନ୍। ତମେ ମାଡ଼ ହଉତ ବୁଆ ବୋଇଲି, ଆର୍ ମୁଇଁ ନିକେ ରୁଟି ଖାଇମି ନ ବୋଇଲେ ନିଜେ ବୋଇଲେ ମୁଇଁ ହେଟା ତାକର୍ ଲାଗି ରୁଟି କରି ଆଇଲି। ତରକାରୀ ଅଲରେଡ଼ି ନିକା ସକାଳଟା ମୁଇଁ ବଚେଇ ଦେଇଥିଲି ଟିକେ ବୋଲ ତ, ତିଆସି ଚନା କରିଥିଲି କିନି ବେଲେ ଆଉ ନି ରାନ୍ଧିନ, ହେଥିର୍ଲାଗି ଖାଲି ରୁଟି କରବାର୍ ଥିଲା ବେଲେ ମୁଇଁ ଟିକେ ସୁସ୍ତା ହଉଥିଲି, ସବୁ କାମ୍ ସାରିଦେସି ଆର୍ ରୁଟି କର୍ମି ବୋଇଲି। ଦେଖୁନ୍, ଇଟା ରୁଟି କରିଦେମି ବେଲେ ନିଜେ ବେଲେ ମତେ ଭୋକ୍ କଲାନ ବେଲେ ଆଜି ସନ୍ଧ୍ୟାରେ କିଛି ନି ଖାଇକିନି।
ଦିନେ ଦିନେ ଦେଖିବେ ତ ସନ୍ଧ୍ୟାରେ କିଛି ନି ଖାଇଥିବେ ବୋଲେ ଭୋକ୍ କର୍ସି, ଆର୍ ଦିନେ ଦିନେ କେନ୍ତା ଗୁଟେ ହେସି ନା କେଁ, ଭୋକ୍ର କଥା କହିପାରିବି କେଁ? ହେଥିର୍ଲାଗି ବୋଇଲି ମୁଇଁ ଏତ୍କେ ରୁଟି କରିଦେ ବୋଇଲେ ଯେନ୍ତା ହେଟା ରୁଟିକେ କରିଦଉଥିସି ବୋଇଲି ଯେନ୍ତା ସିଆଡ଼େ ମାଡ଼ ଯେ ମାଡ଼ ଯେ କେତନି କେତେ ହଉଥାନ୍। ତାହାକେ ହିନ୍ଦୀ ଦେଇଥିଲେ ତାକର୍ ସ୍କୁଲ୍ ବାଲେ ବାବୁକେ ଯେ ହିନ୍ଦୀ କାହିଁ ଲେଖ୍ସି, ମାଡ଼ ହଉଛେ। ତାପରେ ହେନ ପଢ଼ଲେ କେନ୍ତା ଗୋ ମା, ମୋର୍ ମୁଡ଼୍ ବୁଲଉଛେ ବେଲା, ଆର୍ ମୋର୍ ମୁଡ଼୍ ଚକ୍କର୍ ଖାଉଛେ ଗୋ ମା ବେଲା। ଏଇଟା ମୁଇଁ ଟିକେ ମାଇଣ୍ଡ ଫ୍ରେଶ୍ କରି ଆଏସି ବେଲା। ଏଇଟା ବାବୁ ମୋର୍ ନିକି କିଚେନ୍କେ ମାଇଣ୍ଡ ଫ୍ରେଶ୍ କରି ଆସିଛେ। ଦେଖୁନ୍, ଦୁଇ ଜଣ ବଇଛନ୍ ଆର୍ ଦୁଇ ଜଣ କାହିଁ ଲାଡ଼ ଗେଲ ହେବାର୍ ଚକ୍କରରେ ନିକେ ଦୁଇ ଜଣ ମାଡ଼ ହେଇଯାଉଛନ୍। ଇଟା ପରେ ବାବୁ ମାଇଣ୍ଡ ଫ୍ରେଶ୍ କରି ଯାଇଛେ। ଦେଖୁନ୍, ଇତାର୍ କଥା ତ ନି ହସି ହସି ଗଡ଼ଗଡ଼ି ଯିବେ ଶୁନଲେ। ମଜା ମଜା କଥା ମାନେ ଆମର୍ ବାବୁ କହୁଥିସି, ଭଲ୍ ଲାଗ୍ସି ତାର୍ କଥା ଶୁନବାର୍ ଲାଗି। ଆଉ ତାପରେ ଏଇଟା ମତେ ଟିକେ ଇଆଡ଼କେ ଆସ ମା ବେଲା ଯେନ୍ତା ହେଟା କାଁ ବୋଲଛୁ ବୋଲିକି କହିଗଲି। ଆର୍ ତରକାରୀ ଯେନ୍ ସକାଳଟା ଥିଲା ନିକେଁ, ହେଟାକେ ମୁଇଁ ଟିକେ ତପେଇ ଦେସି ବୋଇଲି। ତପାଇଲେ ତ ଫେର୍ ଭଲ୍ ଲାଗ୍ବା ନା, ନାହେଲେ ଫ୍ରିଜ୍ର ତରକାରୀ ଦେଖିବେ ତ ଟିକେ ଭଲ୍ ନାଇଁ ଲାଗେ। ଆର୍ ଦୁଇ ଜଣ ଡାନ୍ସ କରୁଛନ୍ ପଢ଼ାପଢ଼ି ବନ୍ଦ କରିକରି। ଆଉ ଯେତେବେଲେ ହୋମୱାର୍କ ମାନେ ନାଇଁ କରିଥିବେ ସ୍କୁଲରେ, ଯେତେବେଲେ ପାଇବେ ମାଡ଼ ନିକେଁ ସୋର୍ ପାଇବେ। ଆଉ ତାପରେ ଏଟା ଏତ୍କେ ନିକେଁ ବାବୁ ଟିକେ ଖେଚଡ଼ ହେଲା ଆରୁ ତାପରେ ତାର୍ ବାପା ଗାଇଲ୍ ଦେଲେ ଯେନ୍ତା ହିନ୍ଦୀ ବତାଲେ, ହିନ୍ଦୀ ତାର୍ ବାପା ବତାଲେ କେ ଯେନ୍ତା ହିନ୍ଦୀ ଲେଖ୍ଲା ଆରୁ ହେଟା ଲେଖି ଚାଲ୍ ବେଲାକେ ହେଟା ଲେଖ୍ଲା। ମୁଇଁ କଥା ନି ହୁଏ ବେଲି ମୁଇଁ ବେଲି ତାହାକେ ବତେଇଦେଲି, ମୁଇଁ ରୁଟି କରି କରି ଯାଉନ୍ ଯାଉନ୍ କେ ତୁ ମୁଇଁ ସବୁ କାମ୍ କିଚେନ୍ର ସାରୁଛେଁ ଆର୍ ତୁଇ ଯାହା କରୁଥିବୁ ବୋଇଲି ଯେ। ଏଇଟା ଦେଖୁନ୍ କେନ୍ତା ଡେଗୁଛେ ଦେଖୁନ୍, ମଜା ଲାଗ୍ସି କି ନି ଛୁଆମାନେ ଏନ୍ତା ହେଲେ। ତାପରେ ବାବୁ ଏତ୍କେ ସବୁ ସର୍ଲା ଯେନ୍ତା ନିକେଁ ବାବୁ ହେଟା ଗଲା। ମୁଇଁ ତାହାକେ ବତେଇଦେଲି, ଯା ରେ ବାବୁ ଆର୍ ଯା ଏଇଟା ପଢ଼ୁଥିବୁ ଯା, ମୁଇଁ ଯାଉଛେଁ କାମ୍ ଧାମ୍ ସାରିକରି ବାପା ବତେଇଦେବେ ବୋଇଲି ଯେ ହଁ ବଏଲା। ଫେର୍ ଦୁଇ ଜଣ ଦୁଇ ଭାଇ ଭଉଣୀ ଯାଇକରି ପଢ଼ଲେ। ମୁଇଁ ମୋର୍ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। Bye, good night.